ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା ପ୍ରମେୟ ନ୍ୟୁଜ୍ 7କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳି ପର୍ବ ତୁଳା ରାଶି କିପରି କଟିବ, କ'ଣ ଆପଣଙ୍କ ପାଇଁ ଆଣିଛି, ସମ୍ପତ୍ତି କ୍ଷେତ୍ରରେ, ଧନ ଅର୍ଜନ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ କ'ଣ କ'ଣ ଆପଣଙ୍କ ପାଇଁ ଶୁଭ ଫଳ ବା ଅଶୁଭ ଫଳ ରହିଛି, ସେ ବିଷୟରେ ଆମେ ଜାଣିବା। ତ ଦେଖିବା, ଯଦି ତୁଳା ରାଶିର ଆପଣଙ୍କର ସଂକ୍ରାନ୍ତି ପରଠାରୁ ରବି ଆପଣଙ୍କର ଲଗ୍ନରେ ରହିବେ, ଚନ୍ଦ୍ର, ମଙ୍ଗଳ, ବୁଧ ମଧ୍ୟ ଲଗ୍ନରେ ରହୁଛନ୍ତି, ଏହା ସହିତ ବୃହସ୍ପତି ଦଶମ, ଶନି ଷଷ୍ଠରେ ରହୁଛନ୍ତି। ତ ଆପଣଙ୍କ ପାଇଁ ଏ ସମୟରେ ଯେଉଁମାନଙ୍କର ବିପିର ସମସ୍ୟା ରହୁଛି, ବ୍ଲଡ଼ ପ୍ରେସର, ସେମାନଙ୍କ ରକ୍ତଚାପ, ଏସବୁ ଜିନିଷ ବଢ଼ିପାରେ। କିଛି ଗୋଟେ ସମସ୍ୟା ଆପଣଙ୍କ ମନରେ ରହିବ, ଚିନ୍ତାରେ ଆପଣ ରହିପାରନ୍ତି। ଆପଣଙ୍କର ଏଇ ସମୟରେ କିଛି ମାନସିକ ଚିନ୍ତା ରହିପାରେ, ବଢ଼ିପାରେ। ବେଶୀ କରିକି ଏଇ ସମୟରେ ଆପଣଙ୍କର ପରିବାରର, ଯଦି ଆପଣଙ୍କ ପରିବାରର ମେମ୍ବର ଯେହେତୁ ୟା ତ ଘରର ହେଡ଼୍ ଅଫ୍ the family ହେଇଥାନ୍ତି, ଆପଣଙ୍କର ପରିବାରର ସମସ୍ତଙ୍କର ଚିନ୍ତା ଆପଣଙ୍କର ହେବ, ଯାହାଦ୍ୱାରା କି ଆପଣଙ୍କର ବିପି ସମସ୍ୟା ରହୁଛି। ଯଦି ରହୁଛି ତ ଆପଣ ନିଶ୍ଚୟ ଏ ସମୟରେ ଟିକେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଦେଖେଇ ନିଅନ୍ତୁ, କାରଣ ରକ୍ତଚାପ, ଉଚ୍ଚ ରକ୍ତଚାପ ରହିପାରେ, ଯାହାଦ୍ୱାରା କି ଶରୀର ହେଲ୍ଥ ଖରାପ ରହିବ ଦୀପାବଳି ଠାରୁ। ତେଣୁ ଏଇ ଯେଉଁ ମାସ ରହିଲା ଦୀପାବଳିରୁ, ତ ମାସଟା ଆପଣଙ୍କର ବେଶୀ କରିକି ଶରୀର ଉପରେ ପ୍ରଭାବ ରହୁଛି। ଏହା ସହିତ ଆପଣଙ୍କର ଯେହେତୁ ମଙ୍ଗଳ ରହୁଛନ୍ତି, ରବି ରହୁଛନ୍ତି, ଆପଣ କ୍ରୋଧୀ ହେଇଯିବେ। ଏ ସମୟରେ ଆପଣଙ୍କର କାହା ସାଙ୍ଗରେ ପଡ଼ିବ ନାହିଁ, ଯାହାଦ୍ୱାରା କି ଝଗଡ଼ା ହେଇପାରେ, କଳହ ବଢ଼ିପାରେ, ନିଜ ଲୋକମାନେ ଦୂରେଇ ଯାଇପାରନ୍ତି। ତେଣୁ ଆପଣଙ୍କୁ ଏଇ ସମୟରେ ନିଜର ପରିବାର ଲୋକଙ୍କ ସହିତ କିପରି ଆପଣ ମିଶିକି ରହିବେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ କଥାରେ ଆପଣ ରାଗିବେ ନାହିଁ। କ୍ରୋଧ ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାମ ମଧ୍ୟ ବିଗିଡ଼ି ଯାଇପାରେ। ଆପଣଙ୍କର ପ୍ରତ୍ୟେକ କାମ ଆପଣଙ୍କର ବିଗିଡ଼ି ଗଲେ ଆପଣ ନିଜେ ହିଁ ପଛରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆମେ ଏଇ ସମୟରେ ରାଗକୁ କଣ୍ଟ୍ରୋଲ ରଖିବା, ଯାହାଦ୍ୱାରା ଆମର ବିପି ମଧ୍ୟ ବଢ଼ିବ ନାହିଁ। ବୃହସ୍ପତି ଆପଣଙ୍କର ତୁଳା ରାଶିର ବୃହସ୍ପତି ଦଶମ ସ୍ଥାନରେ ରହୁଛନ୍ତି, ଯେଉଁଟାକି ଆମର କର୍ମର ସ୍ଥାନ, ପିତାଙ୍କ ସ୍ଥାନ। ତେଣୁ ପିତାଙ୍କ ସହିତ ସମ୍ପର୍କ ଠିକ୍ ରହିବ, କିନ୍ତୁ ବାକି ଅନ୍ୟମାନଙ୍କ ସହିତ ସମ୍ପର୍କ ବିଗିଡ଼ି ଯାଇପାରେ। କର୍ମ ସ୍ଥାନରେ ଆମେ ଠିକ୍ ରହିବା, କିନ୍ତୁ ପରିବାରରେ ଆମର ସମ୍ପର୍କ ଠିକ୍ ନ ରହିପାରେ, ସାଙ୍ଗସାଥିମାନଙ୍କ ସମ୍ପର୍କ ସହିତ ସମ୍ପର୍କ ଠିକ୍ ନ ରହିପାରେ। ତେଣୁ ଆମେ କାମକୁ ଦେଖିବାକୁ ଗଲେ ଆଉ କି ନିଜ ଘରକୁ ବି ମଧ୍ୟ ଦେଖିବାକୁ ପଡ଼ିବ, ପରିବାରକୁ ସମୟ ଦେବାକୁ ପଡ଼ିବ। ଏହା ସହିତ ଷଷ୍ଠରେ ଶନି ଯେଉଁ ରହୁଛନ୍ତି, ଆପଣଙ୍କ ଶତ୍ରୁ ଜୟ କରିବେ। ଯଦି ଆପଣ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତୁଳା ରାଶିରେ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି, କିଛି ଆଗକୁ ଯିବାକୁ ଚାହୁଁଛନ୍ତି, ସରକାରୀ ଚାକିରି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତ 2 ମାସ ଯେଉଁ ଦୀପାବଳି ଠାରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। ପଢ଼ାପଢ଼ି ଦିଗରେ ଆଗନ୍ତୁ, ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅନ୍ତୁ। କିଛି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଏବେଠୁ ପ୍ରସ୍ତୁତ ହେଇଯାଆନ୍ତୁ, ପଢ଼ାପଢ଼ି ନିଶ୍ଚୟ ଆପଣ ସଫଳ ହେବେ। ତୁଳା ରାଶି ଯେଉଁମାନଙ୍କର, ସେମାନଙ୍କ ପାଇଁ ଗୋଟେ ଭଲ ସମୟ ଆସିଛି। ଗଭର୍ଣ୍ଣମେଣ୍ଟ ଚାକିରି ଯଦି ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ଏ ସମୟ ରହିବ। ହଁ, ଆଉ ଗୋଟେ ଜିନିଷ ହେଉଛି କରଜ। ଯଦି ଏଇ ତୁଳା ରାଶିର କିଛି କରଜ ବଢ଼ିପାରେ, ନିଶ୍ଚୟ ଦୀପାବଳି ଆପଣଙ୍କୁ କିଛି କରଜ କରିପାରନ୍ତି, କିଛି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, କିଛି ବି ହଉ, ଆପଣଙ୍କର ଲୋନ୍ ଅଛି ଯଦି ଲୋନ୍ ନିଶ୍ଚୟ ବଢ଼ିବ ଆଗକୁ ଆଗକୁ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଶତ୍ରୁ ଅଯଥା କିଣନ୍ତୁ ନାହିଁ, ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ତେଣୁ ଆପଣ ନିଜ ଲୋକ ହିଁ ଶତ୍ରୁ ହେବେ। ଯେହେତୁ ଆପଣ ଘରୋଇ ସମସ୍ୟା ରହୁଛି, ଆପଣଙ୍କ ପାଟିରୁ କିଛି ବି ଖସିପାରେ, ଆପଣ ସମ୍ପର୍କ ଭାଙ୍ଗି ଯାଇପାରେ, ଭାଇ ଭାଇ ଭିତରେ ସମ୍ପର୍କ, ପରିବାରରେ ନିଜର ହଜବେଣ୍ଡ ୱାଇଫ ଭିତରେ ସମ୍ପର୍କ କି ଏସବୁ ଜିନିଷକୁ ଆପଣ ଦେଖି ନିଅନ୍ତୁ। ଆପଣ ଏ ସମୟରେ କରିବେ କ'ଣ, ଉପାୟ କ'ଣ କରିବେ ଯାହାଦ୍ୱାରା କି ଆପଣଙ୍କର ଶରୀର ସୁସ୍ଥ ରହିବ, ରାଗ କ୍ରୋଧକୁ ଆପଣ କଣ୍ଟ୍ରୋଲ କରିପାରିବେ, ଆଉ ଆପଣଙ୍କର କରଜ ଲୋନ୍ ମଧ୍ୟ ମୁକ୍ତ ହେଇପାରିବେ। ଯେଉଁ କରଜ କରିବାକୁ ଚାହୁଁଛନ୍ତି, କରଜ ବଢ଼ି ବଢ଼ି ଚାଲିବ, ତା ପାଇଁ ମଧ୍ୟ କ'ଣ କରିବେ ନା, ଆପଣ ଏ ସମୟରେ ବେଶୀ କରିକି ମଙ୍ଗଳବାର ଦିନ ଆପଣ ମସୁର ଡାଲି, ଗୁଡ଼ ନାଲି ବସ୍ତ୍ରରେ ବାନ୍ଧି ଆପଣ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଥୋଇଦେଇ ଆସନ୍ତୁ। ଆଉ ୟା ସହିତ ଆପଣ ଚାହିଁଲେ ବି ଗରିବ ଲୋକଙ୍କୁ ଦାନ ମଧ୍ୟ କରିପାରିବେ। ତା ମଙ୍ଗଳବାରକୁ ମଙ୍ଗଳବାର ଆପଣ ହନୁମାନଙ୍କ ମନ୍ଦିର ଯାଇ ଦୀପ ଲଗେଇବେ। ଆଉ ନିଜର କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ନାଲି ରଙ୍ଗର ବସ୍ତ୍ର, ଗୁଡ଼ ଆଉ ରହିଲା ମସୁର ଡାଲିକୁ ଗୋଟେ ନାଲି କପଡ଼ାରେ ବାନ୍ଧି ଆପଣ ମୁଣ୍ଡ ଚାରିପଟେ ବୁଲାଇ ତାକୁ ଗରିବ ଲୋକକୁ ମଙ୍ଗଳବାର ସକାଳେ ଯାଉଥିବାର ଦେଖିଲେ ତାକୁ ଦାନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବିପି କଣ୍ଟ୍ରୋଲ ରହିବ। ମଙ୍ଗଳ ମଧ୍ୟ ଠିକ୍ ରହିଲେ। ରବି ଲଗ୍ନରେ ଅଛନ୍ତି, ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ ସକାଳୁ ଉଠି ତମ୍ବା ଢାଳରେ, ଯାହାଦ୍ୱାରା କି ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ, ଆପଣଙ୍କର କରଜମୁକ୍ତ ମଧ୍ୟ ଆପଣ ହୋଇପାରିବେ।